ଆଜି ମ୍ୟାଙ୍ଗୋରେ ମୁଁ ଗୋଟେ ବଢ଼ିଆ ରେସିପି ବନେଇବି, ଯେଉଁଟାକି ହେଲ୍ଦି ସହିତ ଟେଷ୍ଟି ବି ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ବଢ଼ିଆ ପାଉଡ଼ର ବନେଇ ନେଇଛି। ଆଉ ଏ ପାଉଡ଼ର ଯେତେ ପ୍ଲେନ୍ ହେବ ସେତେ ଭଲ। ତାପରେ ମୁଁ ଏଠି ଗୋଟେ ଆମ୍ବକୁ କାଟି ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯଦି କମ୍ କରୁଛନ୍ତି ତାହେଲେ ଗୋଟେ ଆମ୍ବ ପକାଇବେ, ଯଦି ଅଧିକ କରୁଛନ୍ତି ତାହେଲେ 2ଟା ଆମ୍ବ ପକାଇ ପାରିବେ। ତାପରେ ଦେଖନ୍ତୁ, ଆମ୍ବକୁ ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ଏଠି ମୁଁ ଚିନି ନେଇଛି, ଯେତିକି ସୁଜି ନେଇଛି ଟିକେ କମ୍ ତାଠୁ ଚିନି ନେଇଛି। ତାପରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଏଠି ପାଣି ଦେଇନି, ଆମେ ପାଣି ଏଠି ବିଲକୁଲ ୟୁଜ୍ କରିବାନି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ଆମ୍ବକୁ ମୁଁ ସୁଜିରେ ଦେଇଦେଲି। ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଥିରେ ଅଧା କପ୍ ତେଲ ପକାଇଲି। ଆମେ କ୍ୱାଣ୍ଟିଟି ଯେତିକି ନେବା ସୁଜି, ତାର ଅଧା ଆମେ ତେଲ ନେବା। ତାପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ମୁଁ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ୟାକୁ 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ମୋର ଏଠି ଅଧଘଣ୍ଟା ପାଖାପାଖି ହେଇଗଲାଣି। ତାପରେ କାହିଁକିନା ସୁଜିଟା ଯେହେତୁ ପାଣି ଟାଣିବ, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, କ୍ଷୀର ଆଡ଼୍ କରିନଥିଲି। ତାପରେ ମୁଁ କ୍ଷୀର ଆଡ଼୍ କରିକି, ମାନେ ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ କରିକି ସେଇ ଟାଇପ୍ରେ ସୁଜି ଯେଉଁ ବେଟରଟାକୁ ରଖିଲି। ଏବେ ମୁଁ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇଛି। ବେକିଂ ପାଉଡ଼ର ପକାଇଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ କିଛି ତୁଟି ଫୁଟିରେ କିଛି ମଇଦା ଦେଇକି ଏମିତି ଗୋଳେଇ ଦେଲି, ଯେମିତି ଆମର ତୁଟି ଫୁଟିଟା ତଳକୁ ବସିବନି, ପୁରା ମାନେ କେକ୍ ସହିତ ଫୁଲିବ। ତାପରେ ଦେଖନ୍ତୁ, ଏବେ ମୁଁ ସେ ବେଟରଟାକୁ ଏଥିରେ କେକ୍ ଟିନ୍ରେ ଦେଇଦେଲି। ଆଉ ମୁଁ ବଟର୍ ପେପର୍ ଏଠି ୟୁଜ୍ କରିନି, ପେପରରେ ମୁଁ ଅଏଲ୍ ଲଗେଇଛି, କାହିଁକିନା ମୋ ପାଖରେ ବଟର୍ ପେପର୍ ନଥିଲା। ଆପଣମାନେ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ କିଛି ଲୁଣ ପକାଇ ନେଉଛି। ଲୁଣ ପକାଇଲା ପରେ ମୁଁ ଯେଉଁ କେକ୍ଟାକୁ ରଖିଥିଲି ତାକୁ ଦେଇଦେଉଛି। ଆକୁ ଦେଇକି ମୁଁ ସେ 20-25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦେବି, କାହିଁକିନା ଗ୍ୟାସ୍କୁ ମୁଁ ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ରଖିଥିଲି। ପୁରା ଭଲ ଭାବରେ ତଳ ଉପରକି ତାତିକି ଥିଲା। ଆଉ କେକ୍ ବନାନ୍ତୁ କି ବ୍ରେଡ଼୍ ବନାନ୍ତୁ କି ଘରେ ଯାହା ବି ପାଉ ବନାନ୍ତୁ, ପୁରା ଯେମିତି ଗରମ କରିକି ଆମେ ତଳ ଯେଉଁ ଥାଳିଟା ବି ଉପର ଗରମ ହେବା ଦରକାର, ଏପଟରୁ ହାଣ୍ଡି ଗରମ ହେବା ଦରକାର, ତାହେଲେ ଆମର କେକ୍ଟା ବଢ଼ିଆ ସେ ହେବ। ଦେଖନ୍ତୁ, ମୋର ଏଠି କେକ୍ଟା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି।
Birthday to you.
ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋ ଦିଦି ଫ୍ୟାମିଲିକୁ ଦେଖିକି ତ ଜାଣିସାରିବେନି। ଆଜି ମୋ ପିହୁ ବେଟାର ଥିଲା ବର୍ଥଡେ, ତା ପାଇଁ ଏ ସ୍ପେଶାଲ କେକ୍ଟା ମୁଁ ବନେଇଛି। Many many happy returns of day, happy birthday ବେଟା। ସବୁବେଳେ ଖୁସିରେ ରହ, ମୋ ଆୟୁଷ ଲାଗିଯାଉ ତିନି ତତେ ସବୁବେଳେ ଖୁସିରେ ରଖନ୍ତୁ, ଦୁନିଆର ସବୁ ସୁଖ ଶାନ୍ତି ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ବାଏ।